Welcome to our story. It's story time.
Sundarban ଜଙ୍ଗଲରେ ଟୁନଟୁନି ଆଉ ବଣ୍ଟି ଦୁଇ ସ୍ୱାମୀ ସ୍ତ୍ରୀ ରହୁଥିଲେ। ଗୋଟେ ଦିନ ଟୁନଟୁନି ଆଉ ବଣ୍ଟି ଭିତରେ ଝଗଡ଼ା ଲାଗିଲା।
ଟୁନଟୁନି, ତୁ କ'ଣ କରୁଛୁ ବୁଝିପାରୁଛୁ ତ? ଆଗରୁ ତ ଦିଟା ଝିଅ ଥିଲେ, ପୁଣି ଆଉ ଗୋଟେ ଝିଅକୁ ଜନ୍ମ କରିଦେଲୁ ନା? ମୁଁ ଏ ତୋର ତିନିଟା ଝିଅର ବୋଝ ଉଠେଇ ପାରିବିନି। ତୁ ଯା ମୋ ଘରୁ, ଏବେ ବାହାରି ଯା ମୋ ଘରୁ।
ତୁମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ଏ ଛୁଆମାନେ ତମର ଛୁଆ ନା? ତମେ ତାକୁ ଜନ୍ମ ଦେଇଛ, ତମେ ତାର ବାପା। ତମେ ଏମିତି କଥା କେମିତି କହିପାରୁଛ? ଆଉ ଏମାନଙ୍କୁ ନେଇକି ମୁଁ କୁଆଡ଼େ ଯିବି? ତମେ ୟାଙ୍କ ମୁହଁକୁ ଦେଖିକି ଟିକେ ଦୟା ଆସୁନି ନା?
ନା, ଦୟା ଜମା ବି ଆସୁନି। ତୋତେ ଆଉ ତୋ ଝିଅମାନଙ୍କୁ ଦେଖିବାକୁ ମତେ ବିଲକୁଲ ଇଚ୍ଛା ହଉନି।
ଶୁଣ, ତମେ ଯୋଉ ଝିଅମାନଙ୍କୁ ଆଜି ଘରୁ ବାହାର କରିଦଉଛ ନା, ଦିନ ଆସିବ ସେଇ ଝିଅମାନଙ୍କୁ ନେଇକି ତମେ ଗର୍ବ କରିବ। ମୁଁ ଏ ଝିଅମାନଙ୍କୁ ନେଇକି ଏଠୁ ଯାଉଛି। ଯଦି ତୁମର କିଛି ଅସୁବିଧା ନଥାଏ, ତମ ଘର ପାଖର ସେ ଗଛରେ ମୁଁ ବସା ବାନ୍ଧିକି ରହିବି।
ଯା ରହ, ମୋର କୌଣସି ଅସୁବିଧା ନାହିଁ।
ଟୁନଟୁନି ପାଖ ଗଛରେ ବସା ବାନ୍ଧିକି ରହିଲା ଆଉ ପାଖ ପଡ଼ୋଶୀରେ କାମଧନ୍ଦା କରି ନିଜେ ଚଳିଲା। ଗୋଟେ ଦିନ।
ମା, ବହୁତ ଜୋରେ ଭୋକ ଲାଗୁଛି, କିଛି ଖାଇବା ପାଇଁ ତ ଦିଅ। ଠିକ ଅଛି ବେଟା, ତମେ ବସିଯାଅ, ମୁଁ କିଛି ଖାଇବା ପାଇଁ ନେଇ ଆସୁଛି।
ଟୁନଟୁନି ନିଜ ଝିଅମାନଙ୍କୁ କିଛି ଖାଇବା ପାଇଁ ଦେଲା।
ମା, ସବୁଦିନ ଆମକୁ ସେ ଶୁଖିଲା ରୁଟି କଣ ପାଇଁ ଦଉଛ? ଆମେ ତ ଯେତେବେଳେ ବାପାଙ୍କ ଘରେ ଥିଲୁ, ସବୁବେଳେ ତ ଆମକୁ ଅଲଗା ଅଲଗା ଖାଇବା ମିଳୁଥିଲା ଖାଇବା ପାଇଁ। ମା, ଗୋଟେ କଥା କହିବ? ବାପା ଆମକୁ ଘରୁ କଣ ପାଇଁ ବାହାର କରିଦେଲେ? ଠିକ ଅଛି ବେଟା, ଆଜି ତମେ ମାନେ ଖାଇ ଦେଇଥାଅ। ମୁଁ କାଲି ଯୋଉଠି ବି ହେଲେ ଯୋଗାଡ଼ କରିକି ତମମାନଙ୍କ ପାଇଁ ଖିଚିଡ଼ି ତିଆରି କରିବି।
ରାତିରେ ସମସ୍ତେ ଶୋଇପଡ଼ିଲେ, କିନ୍ତୁ ଟୁନଟୁନିର ଆଖିରେ ନିଦ ନଥିଲା। ଠିକ୍ ସେଇ ଟାଇମ୍ରେ ଟୁନଟୁନିର ସାଙ୍ଗର ଫୋନ୍ ଆସିଲା।
ଆରେ ଟୁନଟୁନି, ଆଜିକାଲି ତୁ କୁଆଡ଼େ ଗଲୁ କହିଲୁ? ବହୁତ ଖୋଜିକି ତୋ ନମ୍ବର ପାଇଛି।
ତୁ ଜାଣିଛୁ ନା, ଆଜିକାଲି ମୁଁ ବହୁତ ଅସୁବିଧାରେ ଅଛି। ତିନିଟା ଝିଅ ଜନ୍ମ କଲି ବୋଲି ମୋ ସ୍ୱାମୀ ମୋ ଠାରୁ ସମ୍ପର୍କ କାଟିଦେଲେ। ପୁରା ଅଲଗା ହେଇଯାଇଛନ୍ତି ମୋ ଠାରୁ ଆଉ ମୋତେ ଘରୁ ବାହାର କରିଦେଇଛନ୍ତି। ମୁଁ ବହୁତ କଷ୍ଟରେ ରହୁଛି।
ଓ, ଏମିତି କଥା। ଆଚ୍ଛା, ମୁଁ ଆଗରୁ ଜାଣିନଥିଲି ଟୁନଟୁନି। ହଉ, ଠିକ ଅଛି, ତୁ ଆସିକି କାଲି ମତେ ଦେଖା କର। ମୁଁ ଗରିବ ଲୋକଙ୍କ ପାଇଁ ଗୋଟେ ସିଲେଇ ସେଣ୍ଟର କରିଛି, ଆଉ ତୁ ସେ ସିଲେଇ ସେଣ୍ଟରର ଦେଖାରଖା କରିବୁ ଆଉ ମୁଁ ତୋତେ ବହୁତ ଭଲ ପଇସା ଦେବି।
ତା ଆର ଦିନଠାରୁ ଟୁନଟୁନି କାମରେ ଲାଗିଗଲା ଆଉ ସିଲେଇ ସେଣ୍ଟରର ବହୁତ ଭଲ ଭାବରେ ଦେଖାରଖା କଲା। ଧୀରେ ଧୀରେ ତା ପାଖରେ ପଇସା ହେଇଗଲା ଆଉ ତା ଝିଅମାନଙ୍କୁ ବହୁତ ବଡ଼ ସ୍କୁଲରେ ଆଉ ଭଲ ସ୍କୁଲରେ ପାଠ ପଢ଼େଇଲା।
ମା, ଦେଖ, ଆମେ ତିନି ଜଣ ଯାକ କ୍ଲାସରେ ଫାଷ୍ଟ ହେଇଛୁ। ହଁ ବେଟା, ମୁଁ ତମମାନଙ୍କ ରେଜଲ୍ଟରେ ବହୁତ ଖୁସି ଅଛି। ଆଉ ତମେମାନେ ମନ ଲଗେଇକି ପାଠ ପଢ ଆଉ ମା ବାପାଙ୍କର ନା ଉଜ୍ଜଳ କର।
ଧୀରେ ଧୀରେ ତିନି ଝିଅ ଯାକ ବଡ଼ ହୋଇ ବଡ଼ ବଡ଼ ଅଫିସର ବନିଯାଆନ୍ତି। ତ ଇଏ ଥିଲା ଆଜିର ଗପ ସାଙ୍ଗମାନେ। ଆଶା କରୁଛି ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ। ଯଦି ଭିଡ଼ିଓ ଭଲ ଲାଗିବ, ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ମୋର ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ତା'ର ନୋଟିଫିକେସନ୍ ଆଉ ଆପଣମାନେ ସହଜରେ ଭିଡ଼ିଓ ଦେଖିପାରିବେ।